ଆରେ ଲିଙ୍ଗରାଜଙ୍କ ଜମି ହଡ଼ପ ନୀତି ବନ୍ଦ କର। ଲିଙ୍ଗରାଜଙ୍କ ଜମି ହଡ଼ପ ନୀତି ବନ୍ଦ କର।
ଆରେ ଅଶୋକ ପଟ୍ଟନାୟକ, ଅଶୋକ ପଣ୍ଡା ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ନବୀନ ପଟ୍ଟନାୟକ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆରେ ଅଶୋକ ପଣ୍ଡା ଚଳିବ ନାହିଁ। ଆରେ ନବୀନ ପଟ୍ଟନାୟକ ତମ ଗୁଣ୍ଡାଗର୍ଦି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଆରେ ବିଜେପି ତାର ଜବାବ ଦବ। ଆରେ ବାବା ଲିଙ୍ଗରାଜଙ୍କ ଜମିକୁ ମାଫିଆଙ୍କ ହାତରେ ଟେକି ଦେବା ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ବିଜେପି ତାର ଜବାବ ଦବ। बोलो ଭାରତ ମାତା କି ବନ୍ଦେ ବନ୍ଦେ। ଲିଙ୍ଗରାଜଙ୍କ ଜମି ହଡ଼ପ ନୀତି ଚଳିବ ନାହିଁ। ବାବା ଲିଙ୍ଗରାଜଙ୍କର ଜମି ହଡ଼ପ ନୀତି ଚଳିବ ନାହିଁ।
ଆରେ ଲଢ଼େଇ, ଲଢ଼େଇ, ଲଢ଼େଇ ହବ। बोल ଭାରତ ମାତା କି।
ଆରେ ଅଶୋକ ପଣ୍ଡା, ତମ ଜମି ମାଫିଆ ପ୍ରିୟା ପ୍ରୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଆରେ ବିଜେପି ତାର ଜବାବ ଦବ।
ସର୍ବସ୍ୱ ଖାଉଛନ୍ତି,
ଏ ସିଏ କଣ ଦେବେ ବାହୁଡ଼ା? ସିଏ କିଛି ଦେବେନି। ବଡ଼ ଖବର।
ପ୍ରିୟା ପ୍ରୀତି ତୋଷଣ ଚଳିବ। ପ୍ରିୟା ପ୍ରୀତି ତୋଷଣ।
ଆରେ ଏଇଟା ଜଲ୍ଦି।
ଆରେ ଅଶୋକ ପଟ୍ଟନାୟକ ମୁର୍ଦାବାଦ।
ରହିଛି। ଦେଖନ୍ତୁ, ଏକ ସୁଚିନ୍ତିତ, ପୂର୍ବରୁ ଯୋଜନାବଦ୍ଧ ଭାବରେ ପ୍ରଭୁ ଲିଙ୍ଗରାଜଙ୍କ ଜମି ଏମାନେ ଯେଉଁଭଳି ଭାବରେ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି, କୌଣସି ପରମିସନ୍ ନଥାଏ। ବିଶେଷ ଭାବରେ ଏ ଆପଣମାନେ ଦେଖୁଥିବେ, ନବୀନ ନିବାସ ଠାରୁ 500 ମିଟର ଦୂରରେ, 400 କି 500 ମିଟର ହେବ ଦୂର, 100 କୋଟିରୁ ଉର୍ଦ୍ଧ୍ୱ ହେବ ଏ ଜମିର ମୂଲ୍ୟ। ତାକୁ ଯେଉଁଭଳି ଭାବରେ ଶାଗ ମାଛ ଦରରେ ବିକ୍ରି।